ପେଡ୍ ପିରିୟଡ୍ ଲିଭ୍ ପ୍ରସଙ୍ଗରେ ନ୍ୟୁୟର୍କରେ ଚତୁର୍ଥ ଆନ୍ତର୍ଜାତିକ ସମ୍ମିଳନୀ, ଯାହାର ଆୟୋଜନ କରିଥିଲେ ପେଡ୍ ପିରିୟଡ୍ ଲିଭ୍ ଅଭିଯାନର ଫାଉଣ୍ଡର ରଞ୍ଜିତା ପ୍ରିୟଦର୍ଶିନୀ। ସମ୍ମିଳନୀ ଆରମ୍ଭ ହୋଇଥିଲା "Paid Period Leave: Right Not Favour" ଡକୁମେଣ୍ଟାରୀରୁ। Chef ବିକାଶ ଖନ୍ନା ମଧ୍ୟ ଏହି ଅଭିଯାନକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭସ୍ମିତା ମିଶ୍ର ଏହି ପ୍ରସଙ୍ଗରେ ନିଜ ମତ ରଖିଥିଲେ। ପ୍ରଶାସନିକ ସ୍ତରରେ ପେଡ୍ ଲିଭ୍କୁ ନେଇ କିଭଳି ଚ୍ୟାଲେଞ୍ଜ ରହିଛି ଏବଂ ଏହାର ସାମ୍ନା କିଭଳି କରିହେବ, ସେ ନେଇ ଆଲୋଚନା କରିଥିଲେ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ମଧ୍ୟ ଏଥିରେ ନିଜର ସହଯୋଗ କରିଥିଲା। ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଦେଶର ଲିଡର ୟୁଏନ୍ସିସିରେ ଏକମତ ପ୍ରକାଶ କରିଥିଲେ ଏବଂ କହିଥିଲେ, ପେଡ୍ ପିରିୟଡ୍ ଲିଭ୍କୁ ଏକ ହ୍ୟୁମାନ୍ ରାଇଟ୍ ଭାବରେ ଅଭିଯାନକୁ ଆଗକୁ ନେବେ।
In United Nations history to speak about this issue of paid period leave. I'm so proud of you. And I feel कि जो आपने इंडिया में किया, पूरी दुनिया में भी करके दिखा सकते हैं। We need more strong women like you. जय जगन्नाथ।
ଜୟ ଜଗନ୍ନାଥ। ଆମର ଫୋର୍ଥ ଇଣ୍ଟରନ୍ୟାସନାଲ କନଫରେନ୍ସରେ ଆମେ ତିନିଟା ପ୍ୟାନେଲରେ ଡିସ୍କସନ୍ କରିଥିଲୁ କି ୱାର୍ଲଡ ଫୋରମରେ କିଭଳି ଭାବରେ ପେଡ୍ ପିରିୟଡ଼ ଲିଭ୍କୁ ଇମ୍ପୋର୍ଟାନ୍ସ ମିଳିବ ଆଉ ଇମ୍ପ୍ଲିମେଣ୍ଟେସନ୍ ହେବ ଅନ୍ୟ ଅନ୍ୟ ରାଜ୍ୟ ତଥା ଅନ୍ୟ ଅନ୍ୟ ଦେଶରେ ବି। ଫାର୍ଷ୍ଟ ଡକୁମେଣ୍ଟାରୀ ଫିଲ୍ମ ପେଡ୍ ପିରିୟଡ଼ ଲିଭ୍ ଉପରେ ଆଜି ଏଇଟା ସ୍କ୍ରିନିଂ ହେଇଥିଲା, ଯେଉଁଟାକି ଆମର ପ୍ରଦୀପ ନାୟକ ସାର୍, ଆଶିଷ ନାୟକ ସାର୍ ଆଉ ରଞ୍ଜନ ଦାସ ସାର୍ ଆଉ ଆମର ଅଂଶୁମାନ ନାୟକ, ଏମାନେ ଏଇଟା ବନେଇଛନ୍ତି ଏଇ ଫିଲ୍ମଟାକୁ।
ଓଡ଼ିଶାର କୋଣ ଅନୁକୋଣରୁ ଗୋଟେ ଝିଅ ଆଜି ନ୍ୟୁୟର୍କ ଆସିକରି ସେ ଏତେ ବଡ଼ କନଫରେନ୍ସରେ ପାର୍ଟିସିପେଟ୍ କରିଛି। ଦେଖିବାକୁ ଗଲେ ଲୋକ ଆମର ରାଜ୍ୟ ଓଡ଼ିଶାକୁ ବହୁତ ହିଁ ବ୍ୟାକୱାର୍ଡ ଭାବନ୍ତି, but we are far ahead than anybody else. ଆମର ଷ୍ଟେଟ୍ ୱୁମେନ୍ ଡିଗ୍ନିଟିକୁ ବହୁତ ଆଗରୁ ରେକଗ୍ନାଇଜ୍ କରିଛନ୍ତି ଏବଂ ଏ ଯେଉଁ ପେଡ୍ ପିରିୟଡ଼ ଲିଭ୍ସ ଅଲରେଡ଼ି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇସାରିଛି।
And I'm here today supporting Ranjita with the paid period leave campaign because I really believe that this is the future. This is a human rights issue. It's not just a woman's issue. And it's about time that everyone get on board.
The paid period leave movie that and documentary that features the work of Ranjita. As a woman, it brings you back to your own childhood days and your struggles, and how much of it, and it's amazing to see how much of it, no matter where you are in the world, that you have exactly the same struggles. So we are one. To see the bravery of this young
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।